ଆଜି ଲଢ଼ୁଛି ପୁରା ବିଶ୍ୱବାସୀ। ତା ମଧ୍ୟରେ ଓଡ଼ିଶା ବୃଦ୍ଧି ପାଇବାରେ ଲାଗିଛି। ଏହି କରୋନା ଝଡ଼ ସମସ୍ତେ ହୋଇଛନ୍ତି ପ୍ରଭାବିତ। ସେଥିରେ ଭଦ୍ରକ ଜିଲ୍ଲାର କିନ୍ନର ମଧ୍ୟ ହୋଇଛନ୍ତି ପ୍ରଭାବିତ। ସମସ୍ତେ ନିଜ ନିଜ ଘରକୁ ଫେରିବା ପାଇଁ ବ୍ୟାକୁଳ। କିଏ ଚାଲି ଚାଲି, କିଏ ଗାଡ଼ି କଣ୍ଟେନର ଭିତରେ। ସମସ୍ତେ ନିଜ ଗାଁକୁ ଫେରିବା ପାଇଁ ବ୍ୟସ୍ତ। ହେଲେ କିନ୍ନରମାନେ ଫେରିବା ବାଟ ଭୁଲି ଯାଇଛନ୍ତି। ଘର ଛାଡ଼ି କେଉଁ କେତେ ଦିନରୁ ଛାଡ଼ି ଚାଲି ଆସିଛନ୍ତି। ବାହାରେ ଏକ ଭିନ୍ନ ଦୁନିଆରେ ବଞ୍ଚିଛନ୍ତି। ହେଲେ କରୋନା ଝଡ଼ରେ ବଞ୍ଚିବା କଷ୍ଟକର ହୋଇଯାଇଛି ତାଙ୍କ ଜୀବନ। ମଳିନ ପଡ଼ିଯାଇଛି ଚେହେରା, ନା ଅଛି ରଙ୍ଗ, ନା ଅଛି ସଜବାଜ, ସବୁ ଯେମିତି ଫିକା ପଡ଼ିଯାଇଛି। ଆମେ କହୁଛୁ ଭଦ୍ରକ ଜିଲ୍ଲାର କିନ୍ନରମାନଙ୍କ କଥା। ସାଧାରଣତଃ ଦେଖାଯାଏ କିନ୍ନରମାନେ ଭିକ୍ଷାବୃତ୍ତି, ନାଚ ଗୀତ, ପିଲା ଜନ୍ମ ବେଳେ ଆଶୀର୍ବାଦ କରି ସେଥିରୁ ଅର୍ଥ ରୋଜଗାର କରି ପେଟ ପୋଷନ୍ତି। ନିଜ ପେଟରୁ ମାରି ବେଳେବେଳେ ସମାଜ ସେବା ବି କରନ୍ତି। ଲକଡାଉନ ଯୋଗୁଁ ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଦୁଃଖରେ କଟୁଛି ଜୀବନ।
ଦୈବ ଦେଇଛି ହାଏ ଜନମ ଏମିତି, ନିଜ ମୁହଁ ଲାଗେ ସତେ ଅଚିହ୍ନା ଯେ। ଦୈବ ଦେଇଛି ହାଏ ଜନମ ଏମିତି, ନିଜ ମୁହଁ ଲାଗେ ସତେ ଅଚିହ୍ନା ଯେ।
କିଛି କିନ୍ନର ସରକାରୀ ସୁବିଧା ପାଇଥିବା ବେଳେ ଅନ୍ୟମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। 40 ଜଣରୁ ମାତ୍ର 4 ଜଣ ସରକାରୀ ସୁବିଧା ପାଇଛନ୍ତି। ଏହି ସମୟରେ ସ୍ଥାନୀୟ ବିଧାୟକ ନିଜ ପାଣ୍ଠିରୁ ସାହାଯ୍ୟ କରିଛନ୍ତି। ସତରେ ଦୁଃଖ ଲାଗେ ଏମାନଙ୍କ କଥା ଶୁଣି। ଏମାନେ ରାସନ କାର୍ଡ ମଧ୍ୟ ନାହିଁ। ଦିନକୁ ଦିନ ଲକଡାଉନ ବଢ଼ୁଥିବା ବେଳେ ବଞ୍ଚିବା କଷ୍ଟକର ହୋଇଯାଇଛି। ଜୀବନ ଚକ ଅଟକି ଯାଉଛି। ସରକାରୀ ସୁବିଧା ପାଇଁ କିନ୍ନର ସଭାପତି ସୌମ୍ୟା ପ୍ରସାଦ ଦାବି କରିଛନ୍ତି। ବେଳେ ଖାଇଲେ ଅନ୍ୟ ବେଳେ ଉପାସ ରହୁଛନ୍ତି। ଚୁପଚାପ ହୋଇଯାଇଛନ୍ତି ଏମାନେ। ସତେ ଯେମିତି ଏହି କରୋନା ତାଙ୍କ ଜୀବନକୁ ଦୁର୍ବିସହ କରିଦେଇଛି ଆଉ ହଜେଇ ଦେଇଛି ବଞ୍ଚିବାର ରାହା। ପେଟରେ ପେଟିଏ ଭୋକ, ମନରେ ଅକୁହା କୋହକୁ ଜାବୁଡ଼ି ଧରି ସତେ ଯେମିତି ସେମାନେ ନୀରବୀ ପାଲଟି ଯାଇଛନ୍ତି। ଏବେ ବାକି ରହିଲା ପ୍ରଶାସନିକ ସହଯୋଗ। ସ୍ଥାନୀୟ ଜିଲ୍ଲାପାଳ, ସାଂସଦ ଯଦି ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତି, ତେବେ ନିଶ୍ଚିତ ଏମାନଙ୍କ ଶୁଖିଲା ଓଠରେ ହସ ଫୁଟିପାରନ୍ତା। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.
ଆଜିକି 31 ଦିନ ଆସି ଲକଡାଉନ୍ ପୁରିଲାଣି। ଆମେ ବର୍ତ୍ତମାନ ପାଇଁ ଖାଲି ଆମେ ଭଦ୍ରକରେ ଆମେ ଚରମ୍ପା ଅଞ୍ଚଳରେ ଆମେ 40 ଜଣ ଭଳିଆ କିନ୍ନର ରହୁଛୁ। ଆଉ ଏଥିରୁ ଆମେ 4 ଜଣ ମାତ୍ର ରେସନ କାର୍ଡ଼ ଅଛି ଆମର। ଆମେ ରେସନ ପାଇଛୁ, 5 କିଲୋ ଲେଖା ଚାଉଳ ପାଇଛୁ 3 ମାସର। ଆଉ ମୁଁ ଏକଲା 1000 ଟଙ୍କା ପାଇଛି। ଆମର ଯେହେତୁ ଗୋଟିଏ କାର୍ଡ଼ରେ ଆମର 4 ଜଣଙ୍କର ନାଁ ପଡ଼ିଛି, ତ 1000 ଟଙ୍କା ପାଇଛୁ। ଆଉ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସୁବିଧା ବର୍ତ୍ତମାନ ସୁଦ୍ଧା ପାଇପାରିନାହୁଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ତ ଏଥିପ୍ରତି ଗଭର୍ଣ୍ଣମେଣ୍ଟ ବି ଆମ ପ୍ରତି ବି କିଛି ସାହାଯ୍ୟ କରିନି। ଆମର ସ୍ଥାନୀୟ ବିଧାୟକ ଯିଏ, ସିଏ ବି ଆମକୁ କିଛି ଚାଉଳ ଯୋଗାଇ ଦେଇଥିଲେ, ଆଉ ଅଳ୍ପ କିଛି ଯାହା ଯୋଗାଇ ଦେଇଥିଲେ, ସେ ଆମ 40 ଜଣଙ୍କ ପାଇଁ ବି ଯୋଗାଇ ଦେଇନାହାନ୍ତି, 8 ଜଣଙ୍କ ପାଇଁ ଯୋଗାଇ ଦେଇଥିଲେ। ଆଉ କହିଥିଲେ ଆଉ ଯୋଗାଇ ଦେବେ ବୋଲି, ସିଏ ବର୍ତ୍ତମାନ ପାଇଁ ବି କିଛି ସାହାଯ୍ୟ କରିନାହାନ୍ତି। ତ ବର୍ତ୍ତମାନ ଆମ କମ୍ୟୁନିଟି ବହୁତ ହଇରାଣ ହେଉଛି। ଗଭର୍ଣ୍ଣମେଣ୍ଟ ଏ ପ୍ରତି କିଛି ଆମ କମ୍ୟୁନିଟି, କିନ୍ନର କମ୍ୟୁନିଟି ପ୍ରତି କିଛି ସାହାଯ୍ୟ କରୁନାହାନ୍ତି। ଏଇଟା ବହୁତ ଦୁଃଖର କଥା।
ଆଉ କ'ଣ କରିବୁ? ଏଇ ତ ପ୍ରୋଗ୍ରାମ୍ ପତ୍ର ସବୁ ସରିଲା, ଏବେ କିଛି ନାହିଁ, ପ୍ରୋଗ୍ରାମ୍ ନାହିଁ। ଯାହା ଖାଲି ଘରେ ଆଗରୁ ଯେଉଁ ଦୁଇ ଚାରିଟା ପ୍ରୋଗ୍ରାମ୍ କରିଥିଲୁ, ସେଇ ପ୍ରୋଗ୍ରାମ୍ ନେଇକିରି ଏବେ ଘରେ ଚଳୁଛୁ। ସେଇଥିରେ ଘର ଭଡ଼ା ଆଗଲା ମାସରେ ଦିଆଯାଇଥିଲା, ଏ ମାସରେ ଘର ଭଡ଼ା ବି ଦେଇନି।